ପାଟକୁରା ଉପନିର୍ବାଚନକୁ ଆଉ ଦିନ କେଇଟା ଥିବାବେଳେ ଆରମ୍ଭ ହୋଇଯାଇଛି ରାଜନୈତିକ ଦଳମାନଙ୍କ ଭିତରେ ଛକାପଞ୍ଝା। ଆସନ୍ତାକାଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କେନ୍ଦ୍ରାପଡ଼ା ଗସ୍ତରେ ଯାଉଛନ୍ତି। ଅନ୍ୟପକ୍ଷରେ ବିଜେପି ପ୍ରାର୍ଥୀ ବିଜୟ ମହାପାତ୍ର ମଧ୍ୟ ଦଳର ବିଜୟୀ ପ୍ରାର୍ଥୀଙ୍କୁ ନେଇ ଜୋରଦାର ପ୍ରଚାର କରୁଛନ୍ତି।
ମୁଖ୍ୟମନ୍ତ୍ରୀଙ୍କ କେନ୍ଦ୍ରାପଡ଼ା ଗସ୍ତ କାର୍ଯ୍ୟକ୍ରମ ପାଟକୁରା ନିର୍ବାଚନ ପୂର୍ବରୁ ଜିଲ୍ଲାର ରାଜନୈତିକ ବାତାବରଣକୁ ସରଗରମ କରିବ ବୋଲି କୁହାଯାଉଛି। ମୁଖ୍ୟମନ୍ତ୍ରୀ ପାଟକୁରାରେ ସିଧାସଳଖ କୌଣସି ନିର୍ବାଚନୀ କାର୍ଯ୍ୟକ୍ରମରେ ଯୋଗ ଦେଉନଥିଲେ ମଧ୍ୟ ଏହି ଗସ୍ତ ରାଜନୈତିକ ପାଣିପାଗକୁ ଗରମ କରିଛି। ପାଟକୁରା ନିର୍ବାଚନରେ ବିଜେଡି ପରଲୋକଗତ ବେଦପ୍ରକାଶ ଅଗ୍ରୱାଲଙ୍କ ପତ୍ନୀ ସାବିତ୍ରୀ ଅଗ୍ରୱାଲଙ୍କୁ ପ୍ରାର୍ଥୀ କରିଛି। ଗୁରୁତ୍ୱପୂର୍ଣ୍ଣ କଥା ହେଲା, ବରିଷ୍ଠ ରାଜନେତା ବିଜୟ ମହାପାତ୍ରଙ୍କ ସହିତ ଏହି ଲଢ଼େଇ ହେବାକୁ ଯାଉଛି।
ଆମେ କେବେ ପାଟକୁରା ନିର୍ବାଚନ ସଂକ୍ରାନ୍ତରେ ଏତେ ଚିନ୍ତିତ ନୁହଁ। ପାଟକୁରା ନିର୍ବାଚନ ଅନ୍ୟ ନିର୍ବାଚନ ଭଳି ପାଟକୁରା ନିର୍ବାଚନକୁ ଆମେ ସାମ୍ନା କରିବା ପାଇଁ ପ୍ରସ୍ତୁତ ଏବଂ କେବଳ ପାଟକୁରା ନୁହେଁ, ପାଟକୁରା ପରେ ମଧ୍ୟ ସେଠି ପଶ୍ଚିମ ଓଡ଼ିଶାର ଯେଉଁ ସିଟ୍ଟି ଛାଡ଼ିଲେ ସେଠି ସେଥିପାଇଁ ମଧ୍ୟ ଆମେ ପ୍ରସ୍ତୁତ ଅଛୁ।
ଦଳ କୌଣସି ବି ନିର୍ବାଚନକୁ ହାଲକା ଭାବରେ ଗ୍ରହଣ କରେ ନାହିଁ। ଆପଣମାନେ ବିଗତ ଦିନରେ ବି ତାର ଉଦାହରଣ ପାଇଛନ୍ତି। ଦଳ ଛୋଟରୁ ଛୋଟ ନିର୍ବାଚନ ହେଲେ ମଧ୍ୟ ତାକୁ ଗୁରୁତର ସହ ନିଏ।
କେନ୍ଦ୍ରରେ ମୋଦି ସରକାରଙ୍କ ବିପୁଳ ବିଜୟ ପରେ ଏହାକୁ ମାଧ୍ୟମ କରି ପାଟକୁରାରେ ଜିତିବା ପାଇଁ ପ୍ରୟାସ ଆରମ୍ଭ କରିଛି ଦଳ। ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ଶନିବାର ବିଜୟ ମହାପାତ୍ରଙ୍କ ପାଇଁ ପ୍ରଚାର କରିବା ପରେ ଏହି ଲଢ଼େଇର ଗୁରୁତ୍ୱ ବଢ଼ିଯାଇଛି। ବିଜେପିର କହିବା ହେଲା, ପାଟକୁରା ନିର୍ବାଚନକୁ ଦଳ ଗୁରୁତ୍ୱର ସହ ନେଇଛି। ସବୁ ପ୍ରକାର ସ୍ଥିତିକୁ ସାମ୍ନା କରିବାକୁ ଦଳ ପ୍ରସ୍ତୁତ ବୋଲି ବିଜେପି ବିଧାୟକ କହିଛନ୍ତି। ତେବେ ଅପରାଜିତାଙ୍କ ପ୍ରଚାରର କୌଣସି ପ୍ରଭାବ ପଡ଼ିବ ନାହିଁ ବୋଲି କହିଛି ବିଜେଡି।
ପାଟକୁରା ପାଇଁ ଆମର ପ୍ରାର୍ଥୀ ସେ ଜାଗାରେ ସକ୍ରିୟ ହୋଇକରି ଅଛନ୍ତି। ତାପରେ ପାର୍ଟି ତରଫରୁ ମନମୋହନ ସାମଲଙ୍କ ନେତୃତ୍ୱରେ ପାର୍ଟି ଦାୟିତ୍ୱ ଦେଇଛି, ପାଟକୁରା ନିର୍ବାଚନ ମଣ୍ଡଳୀରେ କେମିତି ଲଢ଼ିବେ। ଆମେ ଗୁରୁତର ସହିତ ପାଟକୁରା ନିର୍ବାଚନ ମଣ୍ଡଳୀକୁ ନିର୍ବାଚନ ଲଢ଼ିବୁ।
ଯେତେ ପର୍ଯ୍ୟାଲୋଚନା ଯିଏ ବି ଆସିଲେ, ଅପରାଜିତା ଷଡ଼ଙ୍ଗୀ ଆସନ୍ତୁ, ଅନ୍ୟମାନେ ଆସନ୍ତୁ, ତାର ପ୍ରଭାବ ଏଠି ପଡ଼ିବନି। ଏଠି କେବଳ ବିଜୁ ଜନତା ଦଳ ହିଁ ବିଗତ ଦିନମାନଙ୍କରେ ବହୁ ଆଲୋଚନା, ବହୁ ନିର୍ବାଚନ ହେଇଛି। ତେଣୁ ଆଗାମୀ ଦିନରେ ମଧ୍ୟ ବିଜୁ ଜନତା ଦଳ ସପକ୍ଷରେ ମତଦାନ ରହିବ, ଆ ଦେହରେ କୌଣସି ଦ୍ୱିଧା ନାହିଁ।
ସେପଟେ କଂଗ୍ରେସ କହିଛି, ଲୋକଙ୍କ ସହ ଆଲୋଚନା ଚାଲିଛି, ଦେଶ ଓ ରାଜ୍ୟ କଥାକୁ ପ୍ରସଙ୍ଗ କରି ଲଢ଼ିବ କଂଗ୍ରେସ।
ପରିସ୍ଥିତି, ରାଜ୍ୟ ପରିସ୍ଥିତି କହିକି ଜନସାଧାରଣଙ୍କୁ ଯେପରି ପ୍ରଭାବିତ କରିବା କଥା, ଆପ୍ରୋଚ୍ କରିବା କଥା ଆମେ କରିବୁ। ତେଣୁ ଭୋଟ ଦେବା ନ ଦେବା ସାଧାରଣ ଲୋକଙ୍କ ଉପରେ ନିର୍ଭର କରେ।
ରାଜ୍ୟରେ ବିଜେଡିର ଏକତରଫା ବିଜୟ ଏବଂ କେନ୍ଦ୍ରରେ ବିଜେପିର ବୃହତ ବିଜୟ ପରେ ଏବେ ନଜର ରହିବ ପାଟକୁରାରେ କାହାର ହେଉଛି ବାଜିମାତ। ଭୁବନେଶ୍ୱରରୁ ଭବାନୀ ପ୍ରସାଦ ଦାସଙ୍କ ସହ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।